ଆମ ବେଳେ ଯଦି ଏମିତି ଥାନ୍ତା ଟ୍ୟୁସନ୍, ସକାଳ ଗୋଟେ ଟ୍ୟୁସନ୍, ଫେର ସନ୍ଧ୍ୟାରେ ଆଉ ଗୋଟେ ଟ୍ୟୁସନ୍, ମୁଁ ଦୁଇଟା ଯାକ ବ୍ୟାଚ୍ରେ ଯାଇଥାନ୍ତି। ମୁଁ ଆମ ବ୍ୟାଚ୍ରେ ବି ଆସିଥାନ୍ତି, ମୁଁ ଆମ ବଏଜ୍ ବ୍ୟାଚ୍ରେ ବି ଯାଇଥାନ୍ତି, ତମ ଗର୍ଲସ ବ୍ୟାଚ୍ରେ ବି ଆସି ଯାଇଥାନ୍ତି। ମୁଁ ଦୁଇଟା ଯାକ ବ୍ୟାଚ୍।
ମୁଁ ଜାଣିଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଡେଟ୍ କେତେ? 13, 14, 15। ଡେଟ୍ ଆଉ ଜଣାପଡ଼ୁନି। ବାକି ଯଦି ଆଜି ହାରାମି କୋଭିଡ଼ ନଥାନ୍ତା, ଆଜି ମୁଁ ଏଇ ଟାଇମ୍ରେ ଏକ୍ଜାକ୍ଟ ଏଇ ଦିନରେ ଆଜି ନରୱେରେ କେଉଁ ଗୋଟେ ଗାଁରେ ଗୋଟେ ମାନେ ଲମ୍ବା ମାନେ ନରୱେରୁ କେତେ ସାରା ବ୍ଲଗ୍ ମୁଁ ପୁରା ଲିଷ୍ଟ ହେଇକି ଥିଲା କି ଇଂଲିଶ ଚ୍ୟାନେଲରେ ଟେସ୍ଲାର କ'ଣ କ'ଣ ଭିଡ଼ିଓ ଆସିବ, ଓଡ଼ିଆ ଚ୍ୟାନେଲରେ ପର୍ ଡେର ବ୍ଲଗ୍ ଗୁଡ଼ା ଆସିଥାନ୍ତା, ମାନେ ମଜା ଆସିଯାଇଥାନ୍ତା ଯେଉଁ ବ୍ଲଗ୍ ଗୁଡ଼ା ନରୱେରୁ ହେଇଥାନ୍ତା। ଏଇଥର ପୁରା ଡିଟୋ, ପୁରା ଖାଣ୍ଟି ଓଡ଼ିଆରେ। ବାକି ମିସ୍ ହେଇଗଲା। ଆଉ ନେକ୍ସଟ ବର୍ଷ ପାଇଁ ୱେଟ୍ କରିଥାଉ, ନେକ୍ସଟ ବର୍ଷ ଲମ୍ବା ଲିଷ୍ଟ ଆସିବ। ଆଉ ଏଇଥର ତ ମୁଁ ନରୱେ ଏକଲା ଯାଇଥାନ୍ତି, ବାକି ନେକ୍ସଟ ଥର ମୋନାଲି ଆଉ ପୁଅ ବି ଯିବେ, ସବୁ ମଜା ଆସିବ ନରୱେ ଟ୍ରିପ୍ଟା ନେକ୍ସଟ ଥର ୱେଟ୍ କରିଥାଅ। ବାକି ଏଇଥର ତ ଗଲା, ତ ଭାବିକି ଆଉ କିଛି ଲାଭ ନାହିଁ, ଏଇଥର ଇଣ୍ଡିଆରେ ହିଁ ବୁଲିବ। ଆଉ ମୁଁ ତମକୁ ମୋ କ୍ୟାମେରା ଷ୍ଟୋରଟା କହିଥିଲି କି ମୋର ମନେ ପଡ଼ୁନି। ଜଷ୍ଟ ଲକଡାଉନର ମାନେ 2 ଦିନ ଆଗରୁ ମୋର ଯୋଉଟା ମେନ୍ କ୍ୟାମେରା A7R3, ତାର ଅଡ଼ିଓ ଜ୍ୟାକ୍ଟା ଖରାପ ହେଇଗଲା। ସେଇଟା ମୁଁ ପଠେଇଲି ମୁମ୍ବାଇ, ସେଇଟା ଏବେ ଯାଏଁ ମୁମ୍ବାଇରେ ବି ଅଛି, ଏବେ ଯାଏଁ କ୍ୟାମେରାଟା ଆସିନି। ତ ମୁଁ କ'ଣ କରିଥିଲି, ଆମ ଫଟୋଜୋନ୍ ଟିମ୍ର ଯେଉଁ A7 III, ତା ଦେହରେ ହିଁ ଲାଷ୍ଟ 3 ମାସରୁ ଭ୍ଲଗ୍ ଚାଲିଥିଲା। ବାକି ଏବେ ଆମର ଆଉଥରେ ଯେଉଁ ୱେଡ଼ିଂ ଷ୍ଟାର୍ଟ ହେଇଗଲା, ଟିମ୍ କ୍ୟାମେରା ନେଇଗଲେ। ଏବେ ମୋ ପାଇଁ ମୋର ପୁରୁଣା A7S2, କାଲି ଯେଉଁ ବ୍ଲଗ୍ଟା ସେଟା ପୁରୁଣା ଏସ୍, ମାନେ ସେଟା ମୋର 5 ବର୍ଷ ପୁରୁଣା କ୍ୟାମେରା କରିଥିଲି। ଆଜି ବାକି ମୁଁ GH5ଟା ନେଇକି ଆସିଛି। ଆଉ ଆଜିର ଫୁଲ୍ ବ୍ଲଗ୍ଟା ସୁଟ୍ ହେଉଛି 4K 10 ବିଟ୍ରେ, ମାନେ 10 ମିନିଟ୍ର ଫୁଟେଜ୍ ଯଦି ମୁଁ ପୁରା ଭିଡ଼ିଓର କରି ପାଖାପାଖି ସେଇ 150 GB କି 120 GB ଖଣ୍ଡେ ହେଇଯିବ। ଭାବିପାରୁଛ ତ କେତେ ବେଶୀ ସ୍ପେସ୍ ନିଏ। ଆଉ 10 ବିଟ୍ ମାନେ ଖତରନାକ ଡାଇନାମିକ୍ ରେଞ୍ଜ। ଯେଉଁମାନେ ବୁଝିଗଲେ ବହୁତ ବଢ଼ିଆ, ଯେଉଁମାନେ ନ ବୁଝିପାରିଲେ ଇଗ୍ନୋର। ଆଉ ଏବେ ଯେହେତୁ ଏଇ ବର୍ଷ ପୁରା ଇଣ୍ଡିଆରେ ରହିବାର ଅଛି, ସେଥିପାଇଁ ଇଣ୍ଡିଆରେ ଏଥର ମାନେ ଓଡ଼ିଶା ଭିତରେ ରୋଡ୍ ଟ୍ରିପ୍ସ ଗୁଡ଼ା ପ୍ଲାନ୍ ହେଇଯାଇଛି। ଫାର୍ଷ୍ଟ ଆମର ଏଥର ପ୍ଲାନ୍ ହେଇଯାଇଛି ଯେଉଁ ଅନୁଗୁଳ ଆଉ ସେ ଯେଉଁ ଆଠଗଡ଼ ବାଲା ରୋଡ୍, ତାପରେ ଆଠଗଡ଼ ପାଖରେ ଆଉ କ'ଣ ଜଙ୍ଗଲ ଅଛି ସେଇଟା ଯିବାର ଅଛି, ତାପରେ ନେକ୍ସଟ ଆଉ ଗୋଟେ ସାତକୋଶିଆ ଯିବାର ଅଛି, ତାପରେ ଦେଓଗଡ଼ ବାଲା ରାସ୍ତା ଯିବାର ଅଛି, ତାପରେ ରଣପୁର ଗୋଟେ ଯିବାର ଅଛି, ନୟାଗଡ଼ ଗୋଟେ ଯିବାର ଅଛି, ଶିମିଳିପାଳ ଗୋଟେ ଯିବାର ଅଛି, ଦେଓମାଳି ଗୋଟେ ଯିବାର ଅଛି। ମାନେ ଲମ୍ବା ଲିଷ୍ଟ। ଆକୁ ଆମେ ବୋଧେ ପ୍ଲାନ୍ କରୁଛୁ କି ସବୁ ୱିକ୍ରେ କେଉଁ ଗୋଟେ ଦିନ କାଢ଼ିକି ପୁରା ସକାଳ 4ଟାରୁ ବାହାରିକି ଯିବୁ, ସାରିବୁ, ଆସିବ, ଗୋଟେ ଲମ୍ବା ଭ୍ଲଗ୍ଟେ ବି ଗୋଟେ ହେଇଯିବ, ଖାଲି ବେଶୀ ଦୂର ହେଇନଥିବା କଥା। ଆଉ ଏଇଗୁଡ଼ା ହିଁ ମୁଁ ଏବେ ସର୍ଟ ଲିଷ୍ଟ କରି ରଖିଛି। ଯଦି ତ ଆଉ କିଛି ଗୋଟେ ମିସ୍ କରିଲି ଯେଉଁଟା ରୋଡ଼ ଗୁଡ଼ା ଭଲ ଥିବ, ମୋତେ ଟିକେ କମେଣ୍ଟସରେ ଜଣା, ମୁଁ ତ ଲିଷ୍ଟ କରି ରଖୁଛି, ଗୋଟେ ବାଇ ଗୋଟେ କରି ସାରିବ, ଆଉ ସବୁ ଜାଗାରେ ଗୋଟେ ଗୋଟେ ମସ୍ତ ଲମ୍ବା ଭ୍ଲଗ୍ ଆସିବ। ସୋ ରୋଡ଼ ଟ୍ରିପ୍ ପ୍ଲାନ୍ ତ ସେଇଆ। ବାକି ଏବେ ମୋତେ ଅଫିସ୍ ଯିବାକୁ ପଡ଼ିବ, ତା ଆଗରୁ ଯାଇକି ମାଛ ଆଉ ଚିକେନ୍ ଟିକେ ସପିଂ କରିକି ନେଇକି ଆସେ। ପେଟ ଦରକାର।
ଖାଲି ପେଟ?
ହଁ, ନଦୀରୁ ନେଇକି ଧରିକି ଆସିଲ କି? ଆଜ୍ଞା, କ'ଣ ମାନେ କ'ଣ ସେଟା? ନା ନା, ରୋହି ଦିଅ, ଯୋଉଟା ଖାଉନା ଭଲ ଲାଗିବନି କାଳେ। ଏଟା ରୋହି ତ? ଆଉ ମାଛ ଗୁଡ଼ା ସବୁ ତ ଏକା ଦେଖାଯାଉଛନ୍ତି, କିଛି ଜଣା ପଡୁନି। 280 ବେଶୀ ହେଇଗଲା।
ହାଡ଼ ଗୁଡ଼ା କାଳିଆ ପଡୁଛି ନା, 300 ଗ୍ରାମ ହାଡ଼ ପୋକଡ଼ ଅଛି, 300 ଗ୍ରାମ ହାଡ଼ କୋଉଠି ଆପଣ ଦେବେ?
ଗୋଟେ ବଡ଼ ଜରିରେ ଟିକେ ପୁରେଇ ଦିଅ, ପଡ଼ିଯିବ ନହେଲେ।
ଥଣ୍ଡା ଥଣ୍ଡା ପାଇଁ ଜରି ରଡ଼ ନାହିଁ।
ନାହିଁ।
କୋଉଥିରେ ଆସିଲି କାର୍ରେ?
କାରରେ, ହଁ।
କାରରେ ସିଟ୍ ଉପରେ ଥୋଇଦେଲେ କିଛି ହବନି।
ହଉ, ପେଟିଏମ୍ ଏଟିଏମ୍ ଅଛି କିଛି? କ୍ୟାସ୍ ହେଇରେ। ହଁ, ତାହେଲେ ରଖିବ ନା ଆଉ ବିଜନେସ୍ ଲସ୍ ହେଲା ଏଇଠି। ବିଜନେସ୍ ଲସ୍ ହେଇଥାନ୍ତା ନା, 400 500 ହେଇଥାନ୍ତା। ମାନେ ତମେ ଲୁଚେଇ ଦେଇଥିଲ। ଚିକେନ ଭାଇନା ଭଲ ଠକିଲେ ଆଉ ଗାଡ଼ି ଦେଖି ରେଟ୍ ବଢ଼ିଗଲା ବୋଧେ। ଏ ମାର୍କେଟରୁ ଅନଲାଇନ୍ କିଣିଲେ ତ 270ରେ ମିଳିଯାଉଛି, ତମଠୁ ଯାଇକି ଏତେ କଷ୍ଟ କରିକି ଧୂଳି ଖାଇକି ଯାଇକି ଆଣିଲେ 280 ଟଙ୍କା ଏକ୍ସଟ୍ରା କାହିଁକି ଦେବ? ଆରାମସେ ଅନଲାଇନ୍ ଘରେ ବସିକି ଅର୍ଡ଼ର କଲେ ଆସିଯିବ। ଆଉ ମାଛ ଭାଇନା ବି ଠକିଦେଲେ, 160 ନା 180କୁ 200 ନେଇଗଲେ। ଆଉ ମୁଁ ଦେଖି ସବୁବେଳେ ମୋର ଗୋଟେ ଫିଲୋସଫି ଏମିତି ଅଛି, ଯଦି ଲୋକ ଠକୁଛନ୍ତି ମୁଁ ତାଙ୍କୁ ଠକିବାକୁ ଦିଏ। ମୁଁ କହିଲି ଠକିଦିଅ, ଯାହା ଠକିବାର ଅଛି ଠକିଦିଅ, ଜମା ଆର୍ଗୁମେଣ୍ଟ କରିବାର ନାହିଁ, କିଛି କରିବାର ନାହିଁ। ଠକିଛ ଆଜି ମାନେ ଶଳା ତମେ କେବେ ନା କେବେ ଗୋଟେ ବଡ଼ ଠକରେ ପଡ଼ିବ। ସେ ପାଇଁ ତମେ ଭାବନି କି ତିନି ଠକିଦେଲ ମାନେ ବହୁତ ବଡ଼ ଗୋଟେ କାମ ହେଇଗଲା। ଠକିଛ ମାନେ କେବେ ନା କେବେ ଠକରେ ପଡ଼ିବ, ନିଶ୍ଚୟ ପଡ଼ିବ। ଇଣ୍ଟରମିଟେଣ୍ଟ ଫାଷ୍ଟିଂର ବେଷ୍ଟ ଆଇଟମ୍ ହେଲା ଭାଙ୍ଗିବା ପାଇଁ କି ହେଲା ଗୋଟେ କୁକୁମ୍ବର ଆଉ ଗୋଟେ ଆପେଲ୍ ୟା ଫିର୍ ଅରେଞ୍ଜ, ଯାହା ବି ଗୋଟେ ଖାଇପାରିବେ। ଏତିକି ଟିକେ ଖାଇଦେଲା ପରେ ତାପରେ ଆଉ ଘଣ୍ଟେ 2 ଘଣ୍ଟା ରହିଯାଇକି ତାପରେ ସିଧା ଲଞ୍ଚ। ବାକି ମେନ୍ ଲାଗି ଇଣ୍ଟରମିଟେଣ୍ଟ ଫାଷ୍ଟିଂର କାମଟା ହେଲା କି ତୁମେ ଯେତେବେଳେ ଭାଙ୍ଗିବ ତୁମର ଫାଷ୍ଟ ସେତେବେଳେ ଏକାଥରେ ଗୋଟେ ହେଭି ମିଲ୍ ଖାଇଦେଲେ ଠିକ୍। ମୁଁ କ'ଣ କରେ, ଅଫିସ୍ ଯେହେତୁ ପଳେଇ ଆସିଛି ଆଉ ଖାଇବା ବି ନେଇକି ଆସୁନି, ଟିକେ ନାକୁ ଜିନିଷ ଖାଇଦେଇକି ତାପରେ ଯାଇ ଘରେ ଏକାଥରେ ଗୋଟେ ବଡ଼ ମିଲ୍ ଖିଆ ହୁଏ। ତ ଆଜି ଜଷ୍ଟ ମୁଁ ଅଫିସ୍ ଆସି ଦେଖୁଥିଲି ଆମର ମାଇ ଷ୍ଟକ୍ର ଆନାଲିଟିକ୍ସ ଗୁଡ଼ା। ତ ଯେଉଁମାନେ ମାଇ ଷ୍ଟକ୍ କ'ଣ ଜାଣିନାହାନ୍ତି, ସେଇଟା ଆମର ମର୍ଚ ଷ୍ଟୋର୍। ତ ତା ବିଷୟରେ ମୁଁ ଆଉ କୋଉ ଗୋଟେ ଭିଡ଼ିଓ ବନେଇକି କହିବି। ତା ଦେହରେ ଓଡ଼ିଆଟୋକା ଟି ସାର୍ଟ ଜଷ୍ଟ ପୁରା ଖତରନାକ ସେଲ୍ ହେଲା। ବାକି ସେଇଥିରେ ଆନାଲିଟିକ୍ସରେ ଦେଖାଉଛି ପାଖାପାଖି 1000 ଉପରେ, ମାନେ ପାଖାପାଖି 1200 ଲୋକ ଚେକ୍ଆଉଟ୍ ପେଜ୍ ଯାଇକି ଫେର୍ କ୍ୟାନସଲ୍ କରିଦେଇଛନ୍ତି ପକ୍କା। ମାନେ ଚେକ୍ଆଉଟ୍ ପେଜ୍ ଯାଇକି ଯାଇଛନ୍ତି ମାନେ ଲୋକ ସବୁ ଜାଣିଛନ୍ତି, ଆଗକୁ ଯାଇଛନ୍ତି। ସେମାନେ ପକ୍କା ଖୋଜୁଥିବେ କ୍ୟାସ୍ ଅନ୍ ଡେଲିଭରିଟା କୁଆଡ଼େ ଗଲା। କ୍ୟାସ୍ ଅନ୍ ଡେଲିଭରିଟା ହେଲା ମେନ୍। ଇଣ୍ଡିଆରେ କ୍ୟାସ୍ ଗୋଟେ ଦେଶ ଯେଉଁଠି ଚାଲେ କ୍ୟାସ୍ ଅନ୍ ଡେଲିଭରି, ସେଇଟା ହେଲା ଆମ ଇଣ୍ଡିଆ। ବାକି ଆମ ପ୍ରୋସେସ୍ ହେଲା କି ମୁଁ କେବେ ବି କେଉଁ ଗୋଟେ ଜିନିଷ କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର କରେନି। ସେ ଆମ ୱେବସାଇଟ୍ ଷ୍ଟୋର୍ କେବେ କ୍ୟାସ୍ ଅନ୍ ଡେଲିଭରି ନଥାଏ। ଆମ ସୁପର ବାଇକ୍ ଷ୍ଟୋରରେ ବି କ୍ୟାସ୍ ଅନ୍ ଡେଲିଭରି ନାହିଁ, ଆମର ଏଇଠି ମାଇ ଷ୍ଟକ୍ରେ ବି ନାହିଁ। ବାକି ଲୋକ ଖୋଜୁଥାନ୍ତି କ୍ୟାସ୍ ଅନ୍ ଥିଲେ କ'ଣ ଗୋଟେ ଅର୍ଡ଼ର କରିଦେବେ। ବାକି ଆମେ ଆଗରୁ ଆମର ଥିଲା 2018ରେ ଯେବେ ମାଇ ଷ୍ଟକ୍ ଷ୍ଟାର୍ଟ ହେଲା, ସେବେ COD ଥିଲା। ତାପରେ ବାକି ଏତେ ସାରା ପାଲା ହେଲା, ଆମ କୁରିୟର ପାର୍ଟନର ଫୋନ୍ କରି କହିବେ କି ସାର୍, ଆମେ ଗୋଟେ କଷ୍ଟମର ପାଖକୁ ଆସୁଛୁ ଜିନିଷ ନେବା ପାଇଁ, ସିଏ କହୁଛନ୍ତି ଆଜି ମୋ ପାଇଁ 100 ଟଙ୍କା ଅଛି ରଖିଥାଅ, କାଲି ଆସିବ ଆଉ 500 ଟଙ୍କା ଦେବି। ତ ଏମିତି ଟାଇମ୍ ଲସ୍, ଫ୍ୟୁଲ୍ ଲସ୍, କେତେ ଲୋକ ବୁଝିପାରନ୍ତିନି କୁରିୟର ବାଲା ଯିଏ ଆସୁଛି ଖରାରେ କେତେ କଷ୍ଟ କରି ସେ ଗାଡ଼ି ନେଇକି ଆସୁଛି, ଗାଡ଼ିର ତେଲ ଖର୍ଚ୍ଚ, କେତେ ସାରା ଜିନିଷ ଅଛି। ତାକୁ ଖାଲି ଦୌଡ଼େଇ ମୁଁ ଏବେ ଘରେ ନାହିଁ, ତୁ ପରେ ଆ, ଆଜି ଆସ, କାଲି ଆସ, ଏମିତି କରିକି ତାପରେ ଲାଷ୍ଟ କହିବେ କି ଅର୍ଡ଼ର କ୍ୟାନସଲ୍, ମୁଁ ନେବିନି, କାଲି ଏଇଆ ସେଇଆ। ତ ଏମିତି କରି CODରେ ବହୁତ ବେଶୀ ପଇସା ଖର୍ଚ୍ଚ ହେଉଛି। ମୁଁ ଫାଇନାଲ୍ 2018ରେ ମୁଁ ଡିସାଇଡ଼୍ କଲି ନା ଏଇ ପାଲା କରିହେବନି। 2018ରୁ ଟୋଟାଲ୍ ଆମର COD ବନ୍ଦ। କେଉଁ ବି କମ୍ପାନୀର ଆମର COD ନଥାଏ। ଲୋକ ପେମେଣ୍ଟ କରିକି, ଯିଏ ସତରେ ସିରିୟସ୍ କଷ୍ଟମର ପେ କରିବ, ଜିନିଷ ଯାଇ ପହଞ୍ଚିବ, ପୁରା ସିମ୍ପଲ୍। CODରେ ନା ମୁଁ ପର୍ସନାଲି କେବେ ଅର୍ଡ଼ର କରେ, ନା ମୁଁ CODଟାକୁ ମାନେ ରେକମେଣ୍ଡ କରେ। କେଉଁ ବି ୱେବସାଇଟ୍ରେ ଆମର COD କେବେ ବି ନଥାଏ। ସେ ମୁଁ ଦେଖିଲି ବହୁତ ଲୋକ ଯେଉଁ ଯାଇଥିଲେ COD ଖୋଜିବା ପାଇଁ କି 1200 ଲୋକ ଯାଇଥିଲେ ଟି ସାର୍ଟ ଅର୍ଡ଼ର କରିବା ପାଇଁ କି COD ଥିବ ଅର୍ଡ଼ର ମାରିଦେବା। ସରି, COD ନାହିଁ, ତୁମେ ଅନଲାଇନ୍ ପେମେଣ୍ଟ କରିବ, ସାଙ୍ଗେ ସାଙ୍ଗେ ପେ କରିବ, 5-6 ଦିନ ଭିତରେ ଯାଇକି ଆମ ଟି ସାର୍ଟ ଯାଇକି ତୁମ ଘରେ ଯାଇ ପହଞ୍ଚିବ। ଚୁଟିଟା ଭାରି ବେକାର ଦେଖାହେଉଥିଲା। ଆଜି ମାସେ ପରେ ଫେର ନିଜେ ଯାଇକି ଚୁଟି କାଟିଲି। ଟ୍ରିମର୍ ନେଲି, ଏପଟ ସେପଟ କାଟିଦେଲି, ଟିକେ ଏପଟ ସେପଟ କଟି ବାକି ଚଳିଯିବ। ଜମା ଏବେ ସେଲୁନ୍ ଯାଇ ହେବନି। ଆଜି ଏତେ ଦିନ ପରେ ଗୋଟେ ଭାତ ଡାଲି ଗୋଟେ ଖିଆ ହବ। ଆଉ ମାଛ ବହୁତ ଦିନ ଆସିନଥିଲା, ଆଜି ସୋରିଷ ମସଲା ଆଉ ତା ଦେହରେ ଦହିବାଲା ମିଶାଇ ଗୋଟେ ମାଛଟା ଗୋଟେ କରାହେଇଛି, ପେଟ ମାଛ ଖାଲି। ଆଉ ଏମିତି କେଉଁ ଷ୍ଟୋର୍ ଅଛି ଭୁବନେଶ୍ୱରରେ ଯେଉଁଠି ଖାଲି ପେଟ ମାଛ ଦିଅନ୍ତି? ମୋତେ ଲାଗୁନି। କାହିଁକି ମୁଁ ଯେବେ ବି ଯାଏ ମାଛ ଦୋକାନ ମାଗେ ଖାଲି ପେଟ, ସେ ମୋ ମୁହଁକୁ 2-3 ଥର ଖଣ୍ଡେ ଅନେଇବ, ଖାଲି ପେଟ ତମକୁ କିଏ ଦେବ? ପୁରା ମାଛ ନେବାକୁ ପଡ଼ିବ, ଖାଲି ପେଟ ଫେଟ ଦେବାର ନାହିଁ। ପଛେ ଏକ୍ସଟ୍ରା ପଇସା ଟିକେ ନିଅ, ଖାଲି ପେଟ ଦିଅ ନା, ସେ ପୁରା ମାଛଟାକୁ ହିଁ ଦେବେ। ଆଉ ଟିକେ ଖାଇ ଦେଇକି ତାପରେ ବାହାରେ ଅନ୍ୟ କାମ ବି ଅଛି। ଭାଇ, ଚୁଟିଟା ଦେଖ, କଟା ହେଇଛି, ନିଜେ କାଟିଦେଲି ଟ୍ରିମର୍ ମାରିକି ଫେର ଆଉ ଥରେ।
କଣ ଆଜି କାଟିଦେଲ?
ଆଜି କ'ଣ କି?
ତମକୁ ଗୁରୁବାର ହିଁ ମିଳିଥାଏ ବୋଧେ।
ଭାଇ, ଗୁରୁବାର କ'ଣ ଚୁଟି କାଟନ୍ତିନି?
ନା।
ହଁ, କିଏ ମାନେ ଗୁରୁବାର ଚୁଟି କାଟିଲେ କ'ଣଟା ହେଇଯିବ?
ତମେ ବୋଧେ ଓଡ଼ିଆ ନା?
ଗୁରୁବାର ଚୁଟି କାଟିବନି, ମଣ୍ଡେ ଦିନ ଆଇଁଷ ଖାଇବନି। ମାନେ ଠାକୁର ଆସି କହିକି ଯାଇଥିଲେ ଯେମିତିକି ମଣ୍ଡେ ଦିନ ଆଇଁଷ ଖାଇଲେ ପୁରା ପ୍ରଳୟ ହେଇଯିବ।
କି ପାଗ ମ! ହଁ।
କେତେ ଜଣ ଇନଷ୍ଟାଗ୍ରାମରେ ବାହାରି ଯାଇଛନ୍ତି ବାଇକ୍ ଆଉ ସାଇକେଲ ନେଇକି, ଆଉ ମୋତେ ଟ୍ୟାଗ୍ କରିଦେଇକି ଫଟୋ ପଠେଇଛନ୍ତି, ଭାଇ ଏମିତିଆ ୱେଦର ହେଇଛି, Z4 ନେଇକି ବାହାର।
ଦ୍ୱିପହର ପାଗ ତ ହେଇଛି ଯେ।
କରଣ ଜୋହର, ସଲମାନ ଖାନ ଲୋକ କେସ୍ କରିଦେଇଛନ୍ତି। କେସ୍ କଲେ କ'ଣ ହବ?
କିଛି ନାହିଁ, ହଇରାଣ ହେବେ ଆଉ ଟିକେ କ'ଣ ହେବ। ସଲମାନ ଖାନ ମଣିଷ ମାରିକି କିଛି କରେ।
ହଁ, ମଣିଷ ମାରି କିଛି ହବନି, ଲୋକ କେସ୍ କରିଦେଲେ କ'ଣ ହବ?
ହବ?
ତାହେଲେ ଏବେ ଆମେ ବାହାରି ଯାଇଛୁ ଟିକେ DLF ଯିବୁ, ସେ ଟିକେ ଡ୍ରୋନ୍ ଉଡ଼ା ହବ। ତାପରେ ମେଫେୟାର ପାଖରେ ଗୋଟେ କ'ଣ ଗୋଟେ ସ୍ପେସିଆଲ ଲସି ଅଛି ବା, ତମେ ପିଇଛ ସେଇଠି ତ?
ବୋର୍ନଭିଟା ଲସି।
ବୋର୍ନଭିଟା ଲସି ଗୋଟେ କ'ଣ ସେ ମୁଁ କେଉଁ କାଳରୁ ଲସି ଗୋଟେ ପିଇନି, ଆଜି ଯାଇକି ଟେଷ୍ଟ କରାହବ। ଆଉ ଯେଉଁମାନଙ୍କୁ 18 ବର୍ଷ ହେଇନି ସେମାନେ ଏଇଠୁ ଭିଡ଼ିଓଟାକୁ ବନ୍ଦ କରିଦିଅ, କାରଣ ୟାପରେ ଟିକେ ଡିସ୍କସନ୍ ଟିକେ ହଟ୍ ଆଡ଼କୁ ପଡ଼େ, ଟିକେ ଗରମ ଡିସ୍କସନ୍ ହେଇଯିବ, ସେ ବନ୍ଦ କରିକି ଶୋଇପଡ଼େ ଯାଇକି। ଏଇ DLF ରାସ୍ତାରେ ମୁଁ ଯେବେ ବି ଖରା ମାନେ ଅଫିସ୍ ସରିଲା ପରେ ଆସିବି ଜିନିଷ ରଖିବାକୁ, କ୍ୟାମେରା ନେବା ପାଇଁ, ପୁରା ରାସ୍ତା ସାଇଡ଼ରେ ପୁରା ଭିଡ଼, ନିବାଜ ଆଣ୍ଡ ନିବିଜ ପୁରା। ଏବେ ଆଉ ଏବେ ଟାଇମ୍ ହେଇନି, ଆଉ ଅଧଘଣ୍ଟା ପରେ ପୁରା ଲାଇନ୍ ହେଇକି ଭିଡ଼ ହେଇଯାଇଥିବେ। ଆଉ ସେଇ ଯେଉଁ ନ୍ୟୁଜ୍ଟା ମ, ଯେଉଁ ଅଷ୍ଟ୍ରେଲିଆ ନା USA କୋଉଠିକାର ସେ?
ଅଷ୍ଟ୍ରେଲିଆ ନା?
ଅଷ୍ଟ୍ରେଲିଆର ଯେଉଁ ରେସ୍ କାର୍ ଡ୍ରାଇଭର କ'ଣ ଆଡଲ୍ଟ ଇଣ୍ଡଷ୍ଟ୍ରି ଜଏନ୍ କରିଛି, ସିଏ ପକେଇଥିଲା, ତାର ଯେଉଁ ନ୍ୟୁଜ୍ଟା ଭାଇରାଲ ହେଇଯାଇଥିଲା କିଛି ଦିନ ତଳେ। ଆଜି ସିଏ ପକେଇଛି, ଶଳା assholes Indian, you assholes are not allowed in my side. ଇଏ ଲୋକ ଆମର ଏତେ ବିକଳିଆ, ତା ସାଇଡ୍ ମାନେ ସ୍ପେଶିଆଲ ନେଇ ପ୍ରିମିୟମ୍ ସବସ୍କ୍ରିପସନ୍ କିଏ ଗୋଟେ ନେଇଛି।
ମାନେ ତାର ନିଜର ସବସ୍କ୍ରିପସନ ଅଛି?
ତାର ଗୋଟେ ସବସ୍କ୍ରିପସନ୍ ସାଇଟ୍ ଅଛି, ସେଇଠି ଯାଇକି ଗୋଟେ ଇଣ୍ଡିଆନ୍ ଗୋଟେ ସବସ୍କ୍ରିପସନ୍ ନେଇକି ସେଇଠୁ ଡାଉନଲୋଡ୍ କରିକି ଫେକ୍ ପ୍ରୋଫାଇଲ୍ ବନେଇକି ପକେଇଛନ୍ତି।
ଓକେ।
ସେ କହିଲା, ଶଳା ମୋ କପିରାଇଟ୍ର ଧଜିଆ ଉଡ଼େଇଦେଲ ତମେ।
ଇଣ୍ଡିଆ ପରା ହାଇଏଷ୍ଟ ପର୍ନ କନଜ୍ୟୁମିଂ କଣ୍ଟ୍ରି।
ବିକଳ ଲୋକ ପୁରା ବିକଳିଆ। ବାକି ସେଇଆ ଆମର ହିଁ ପ୍ରୋବ୍ଲେମ୍। ଆମର ଏଇ ଜିନିଷଟା ମୋତେ ଲାଗୁଛି ଏଇଟା ମାନେ ଏଜୁକେସନ୍ ସିଷ୍ଟମରେ ଆଡେଡ୍ ଥିବା କଥା। ରୋଡ୍ ସେଫ୍ଟି, ସେକ୍ସ ଏଜୁକେସନ୍, ଏଗୁଡ଼ା ସବୁ ବେସିକ୍, ମାନେ ଆଟଲିଷ୍ଟ ପାଠରେ ଟିକେ ତ ଆଡ଼୍ ଥିବା କଥା।
ଏବେ ବି ଯେଉଁଗୁଡ଼ା ମାନେ ଟପିକ୍ ଗୁଡ଼ା ଟ୍ୟାବୁ ଟପିକ୍ସ, ସେଟା ଲୋକ ତ ମିଳୁନି ନା ତାଙ୍କୁ।
ମିଳୁନି, ସେ କ'ଣ କରିବେ? ଖୋଜିବେ ଆଉ ଇଣ୍ଟରନେଟ୍ରେ ଖୋଜିବେ। ଆଉ ସିଏ ଯେଉଁ ସୋଦା ହେଇଛି ମାନେ ଇଣ୍ଡିଆନ୍ସଙ୍କ, ସିଏ ଭଲ ହେଇଛି କୋଉଠି ଫେସବୁକ୍ରେ ପକେଇନି, ନହେଲେ ଇଣ୍ଡିଆନ୍ସ ଯାଇକି କମେଣ୍ଟସରେ ପୁରା ବର୍ଷା କରିଦେଇଥାନ୍ତେ।
କୋଉଠି ଦେଇଛି?
ସିଏ ଇଏ ମାନେ ଗୁଗଲ ନ୍ୟୁଜ୍ରେ ତାର ଗୋଟେ ଇଏ ପ୍ରେସ୍ ରିଲିଜ୍ ବାହାରିଛି, ସବୁ ବହୁତ ସାରା ବଡ଼ ବଡ଼ ୱେବସାଇଟ୍ସରେ, NY ଟାଇମ୍ସରେ ବାହାରିଛି କି ଇଣ୍ଡିଆନ୍ ଇଣ୍ଡିଆନ୍ କ'ଣ ମାନେ ବହେ ଶୋଧିଛି, ଦୁଇ ତିନିଟା ଲାଇନ୍।
ଓହୋ, ଇଣ୍ଡିଆନ ଏ ନାକ କଟେଇ ଦେଲେ।
ପୁରା ନାକ କଟେଇ ଦେଲେ, ପୁରା ବିକଳି। ଆଉ ଏଥର ରଥଯାତ୍ରା କ'ଣ କ୍ୟାନସଲ୍ ହେଇଗଲା, ସୁପ୍ରିମକୋର୍ଟ କହିଦେଇଛି।
ଗଲା ଜଗନ୍ନାଥ ଏଥର।
ଲୋକ ଟେନସନ୍, ତା ପାଇଁ ଆଉ ଗୋଟେ ଝଗଡ଼ା ହେଇଯିବ ପୁରୀରେ, କ'ଣ ରଥଯାତ୍ରା କ୍ୟାନସଲ୍ ଏଇଆ ସେ ମୁଁ ସେ ଅଲଗା ଅଛି ଖେଳ।
ସିଏ ଗୋଟେ ଅଲଗା ଗେମ୍ ପ୍ଲାନ୍, ତମେ ଜାଣିନ କଣ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ରଥଯାତ୍ରା କ୍ୟାନସେଲ ହେଇଯାଉ।
ଓକେ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା କ୍ୟାନସଲ୍ ହେଇଯାଉ।
ଶୁଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ଭିତରୁ, ବାକି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ଡିକ୍ଲେୟାର କରିଥାନ୍ତା, ବହୁତ ବ୍ୟାକଲାସ୍ ହେଇଥାନ୍ତା, ଲୋକ ପାର୍ଟି କରିଥାନ୍ତେ।
ହଁ,
ତ ସିଏ କ'ଣ କଲେ ନା, ଯେତେବେଳେ ସେ ଯୋଉ ଓଡ଼ିଶା କଳିଙ୍ଗ ବିକାଶ ସେନା ଗୋଟେ କ'ଣ ଯିଏ କେସ୍ ଫାଇଲ୍ କରିଥିଲା ଯୋଉ ସୁପ୍ରିମକୋର୍ଟରେ, ସେମାନଙ୍କୁ ଏମାନେ ଆଉ ହଁ, ଗୋଟେ କ'ଣ ଗୋଟେ ସମ୍ ସୋସିଆଲ ୱେଲଫେୟାର ଗ୍ରୁପ ଗୋଟେ ଫାଇଲ୍ କରିଥିଲେ।
ଓକେ। ଓ, ଏଇଟା ଗୋଟେ କେସ୍ ବି ଫାଇଲ୍ ହେଇଛି। ଓକେ,
ହାଇକୋର୍ଟରେ ସେମାନେ ହାରିଗଲେ। ହାରିଗଲେ ମାନେ କ'ଣ, ହାଇକୋର୍ଟ ହାତ ଖସେଇ ଦେଲା, କହିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ନେବ ଫାଇନାଲ।
ମାନେ ରଥଯାତ୍ରା ହବ କି ନାହିଁ ବୋଲିକି।
ହଁ, ଆମେ କିଛି କହିପାରିବୁନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ।
ଓକେ ଓକେ,
ତ ଏମାନେ ଯେତେବେଳେ ସୁପ୍ରିମକୋର୍ଟ ଗଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଅପୋଜ କଲାନି।
ଓହୋ, ଆଉ ସିଏ ଡାଇରେକ୍ଟ ମାନେ ଡିସିଜନ୍।
ହଁ, ତ ଏବେ କ'ଣ, ବନ୍ଧୁକଟା ତାଙ୍କ ଗୁଳିରୁ ଫାଟିଲା।
ହଁ, ମଝିରୁ ଆସିଛି, ଯାଅ ମଝିକୁ ଯାଅ, ସୁପ୍ରିମକୋର୍ଟକୁ ଯାଅ।
ହଁ, ଏବେ ଏମାନେ ଯଦି ନିଜେ ପ୍ରେସ୍ ରିଲିଜ କରିଥାନ୍ତେ ଯେ ଆମେ ରଥଯାତ୍ରା କ୍ୟାନସେଲ କଲୁ,
ହଁ, ସିଏ ଦୁନିଆ ଏ ବିଜେଡ଼ି କ'ଣ ଆମେ ଆଉ ଭୋଟ ଦେବୁନି, କ'ଣ ନବୀନ ବାବୁ କ'ଣ ରଥଯାତ୍ରା ବନ୍ଦ କରିଦେଲେ ଇଏ।
ତ ଏବେ ତାଙ୍କ ମାନେ win win situation, both parties.
okay ଭାଇ, ଗୋଟେ ଆଡ଼ୁ ଭଲ ବି ହେଇଗଲା ସେ, ନହେଲେ ନନା କହିବେ ଜଗା ହାତରେ ପଘା, ଯାଅ ସମସ୍ତେ ମିଶିକି ଠାକୁରଙ୍କୁ ଉଠାଅ, ରଥ ଟାଣ, କେତେ ଭିଡ଼ ହେଇଯିବ।
ହଁ, ଆରେ ବେକାର ରୁଲ। ମଝିରେ କହୁଥିଲେ ହାତୀ, ମଝିରେ କହୁଥିଲେ ହାତୀ ଟାଣିବେ ରଥ। ହାତୀ କାହିଁ ଟାଣିବ ରଥ?
ହାତୀ କାହିଁ ଟାଣିବ? ତାପରେ ପୋଲିସ ବି ଟାଣିଲେ ବି ଲୋକ ତ ଭିଡ଼ ହେବେ, ଠାକୁରଙ୍କୁ ତ ଆଣିବାକୁ ପଡ଼ିବ।
ହଁ, ତମେ ଜେସିବି ଫେସିବି ଟାଣୁନ, ହାତୀ କାହିଁ ଆଣିବ ଯେ?
ରଥଯାତ୍ରା ଏଇଥର, ଏଇଥର ରଥଯାତ୍ରା କ'ଣ କରିବ, ଆଗର ଯୋଉ ମାନେ ଆଗ 2 ବର୍ଷର ରଥଯାତ୍ରା କମେଣ୍ଟ୍ରି ସେଇଟାକୁ ଶୁଣିଦେଇକି ଭାବିବ କି ରଥଯାତ୍ରା ହେଉଛି ବୋଲି।
ହଁ, ସେଇଆ କରିବ।
ଏଇ ଡିଜେ ଡ୍ରୋନ୍ର ଏଇଟା ଅଛି ଗୋଟେ କ୍ୟାଲିବ୍ରେସନ୍, ଲୋକ ହସିବେ ଗୋଟେ ଗୋଟେ ଜାଗାରେ ଓହ୍ଲେଇକି ତମେ ତାର ବୁଲିବ, ଡ୍ୟାନ୍ସ କରିବ, ଲୋକ ହସିବେ ସେ ପାଗଳା ଭଳିଆ ବୁଲୁଛି କ'ଣ।
ହଁ, ଭାରି କମେଡି ଲାଗେ।
ମେଫେୟାର ଆଗରୁ ନର୍ମାଲ ଟାଇମ୍ରେ ଏଇଠି କେତେ ପିଲା ଭିଡ଼ ଥାନ୍ତି, ଗାଡ଼ି ରଖିବା ଜାଗା ନଥିବ ଗୋଟେ ବି, ପୁରା ଖାଲି।
ଗାଡ଼ି ରଖିବାକୁ ବହୁତ ସାଇଡ୍ ଜାଗା ନାହିଁ।
ହୋଟେଲ ବାଲା ଗୁଡ଼ା କାନ୍ଦୁଥିବେ ବୋଧେ ମ।
ହଁ,
OLXରେ ଭୁବନେଶ୍ୱର ବୋଧେ ଯେତେ ରେଷ୍ଟୁରାଣ୍ଟ ସବୁ ପଡ଼ିଛି ଅଫର୍ ସେଲ୍, ପୁରା ପୁରା ସେଲ୍, କେହି ନାହାନ୍ତି ମ।
ଡାଇନିଂ ଆଭେଲେବୁଲ ନାହିଁ ନା, ଟେକ୍ ଅୱେ ନେଇକି ଯିବ।
ହଁ, ଆଉ ଟେକ୍ ଆୱେ ଆଉ ମେଫେୟାର କିଏ ଟେକ୍ ଆୱେ ନେବ ନଉଛନ୍ତି।
ନଉଛନ୍ତି ନା। ହଁ,
ସୋ ଏଇଠିକି ଆମେ ଆସିଥିଲୁ ଏବେ ପିଇବା ପାଇଁ। ଏଇଟା କ'ଣ ସେଟା ନ୍ୟାଚୁରାଲ ଲସି, ଗୋଟେ ଭଲ ଜିନିଷ ସେଠି ଲେଖା ହେଇଥିଲା, ଆଗେ ପିଅନ୍ତୁ ତାପରେ ଜାଣନ୍ତୁ।
ହୁଁ, ଭୁବନେଶ୍ୱର ଓଡ଼ିଆ ସବୁଠୁ ନମ୍ବର ୱାନ୍ ଲସି।
ଆମର ସେ ଯୋଉ ଲିଙ୍ଗରାଜ ଲସିରେ କ'ଣ ସିଏ କ'ଣ କରିବ, ପୁରା ବିସ୍କୁଟ ଫିସ୍କୁଟ ପାଣି ମିଶେଇ ପୁରା ଏତେ ମୋଟା କରିଦେଇଥିବ, ଆଉ ପୁରା ମିଠା, ମାନେ ଥରେ ପିଇଦ ମାନେ ପୁରା ପେଟ ବଢିଯିବ।
ସିଏ ଲସି କମ ରାବିଡ଼ି ବେଶୀ।
ଏଇଟା ତ ବଢିଆ ଥିଲା, ପୁରା ଲାଗିଲା ଘରେ ହେଇଛି ଭଳିଆ, ପୁରା ପ୍ଲେନ୍।
ଭଲ ଲସି, ଦହି ମିଠା,
ମୁଁ ନର୍ମାଲି ଦହି ବି ପିଏନି, ବାକି ଦହିଟା ବଢିଆ ଥିଲା, ଉପରେ ଯୋଉ ଚେରି ବେରି ପଡ଼ିକି ଥିଲା ବଢିଆ ଲାଗିଲା,
ଆଉ ବରଫ ଯେହେତୁ ପଡ଼େନି, ସେ ତାର ଲସି ଦହିଟା ହିଁ ସେ ଫ୍ରିଜରୁ ବାହାର କରେ, ତ ପାଣିଚିଆ ନଥାଏ।
ବଢିଆ ହେଇଥିଲା।
ତ ଭଲ ଭଲ ଲସିଟା,
ନଡ଼ିଆ ଫଡ଼ିଆ ଦେଇ ତମେ ଆଉ ସଫା ବି ଅଛି, ଏମିତି ନାହିଁ କି ଅସନା ମସନା ହେଇକି, ସଫା ବି ଅଛି, ଆସିକି ପିଇବି। ଆଉ
ପଇସା ବି ଠିକ୍ ଠାକ୍, 60 ଟଙ୍କା।
ନୂଆ ଜୋନ୍ଟା ଗୋଟେ ମିଳିଗଲା। ଆଉ ଲସି ପିଇବା ପାଇଁ ଗୋଟେ ନୂଆ ଗୋଟେ ପ୍ୟାକିଂ ହେଇକି ବି ଯାଇଛି ମୋନାଲି ପାଇଁ, ସେ ପିଇକି କହୁ କେମିତି, ଯଦି ଭଲ ଥିବ ନେକ୍ସଟ ଟାଇମ୍ ଆସିକି ନବା ଗୋଟେ ଗୋଟେ।
ହଁ, ଭଲ।
ଆଉ ଏପଟେ ଏଇଠି ଗୋଟେ ଜାଗାରେ ଛୋଲେ ଭଟୁରେ ବି ମିଳେ ଭଲ ବାଲା, କୋଉଠି ଶ୍ରୀକୁଞ୍ଜ ନା?
ଏଇ ଶ୍ରୀକୁଞ୍ଜ ବା।
ମୁଁ ବହୁତ ବର୍ଷ ଆଗରୁ ଆସିଥିଲି, ମୁଁ ଏଇ ରାସ୍ତାଟା ମନେ ରହେନି ମୋର। ସିଙ୍ଗଡ଼ା ଆଳୁ ଚପ ଆଉ କିଏ ଟେକଆୱେ କରି କେତେଟା ନବ, 2 ଟଙ୍କା 5 ଟଙ୍କାର ନବ। ଗୋଟେ ଭଲ ଜୋକ୍ଟା ଆସିଛି, ଗୋଟେ ଝିଅଟା ଚାଇନିଜ ଝିଅଟା ପକେଇଛି, "I don't know where Bihar is in India, but here in China people are talking that in a clash between India and China there was one Bihari soldier who has killed about 30 plus army alone.
ହୁଁ।
So we don't want war.
ଓ
We don't want war. एक बिहारी सब पे भारी।"
ଓ
ସେ ଚାଇନା ଇଣ୍ଡିଆ କ'ଣ ହବ, ୱାର ହବ?
ପାରିବେ।
ପାରିବେନି, ଇଣ୍ଡିଆ ବାଲା ପାରିବେନି। ଇଣ୍ଡିଆ ବାଲା ଏତେ ନହେଲେ ଏତିକି ଲୋକ ଯେତିକି ଲୋକ ମରିଲେଣି, ଏତିକି ପର୍ଯ୍ୟନ୍ତ ପୁରା ଗୋଟେ ବଡ଼ କେସ୍ ହେଇଯିବା କଥା। ସିଏ ଲୋକ "We want peace, we want peace",
ହଁ, କାଲି ବା କହୁଥିଲେ LAC ରେ ଚାଇନିଜ ହେଲିକପ୍ଟର ବୁଲୁଛି ବୋଲି।
ଆଉ ଏମାନେ କିଛି କରିପାରୁନାହାନ୍ତି।
ନା, ପାକିସ୍ତାନ ହେଲିକପ୍ଟର ବୁଲୁଥିଲେ ସେମାନେ ଉଡ଼େଇ ଦେଇଥାନ୍ତେ।
ଏବେ ତ ଓଡ଼ିଶା ରନ୍ତାଣି,
ଅଭିନନ୍ଦନ ତାର ଉଡ଼େଇ ସାରନ୍ତାନି, ପଛପଟେ ଯାଇକି ଲଗେଇ ସାରନ୍ତାନି।
ଇଏ ପାରିବେନି। ଇଏ ଲାଷ୍ଟ ସେଇ ମାନେ ଚୁକ୍ତି ମୁକ୍ତି କରି ଯାହା ସଲ୍ଭ କରିବେ ଆଉ ବାକି ସୋଲଜର ମରିଲେ ତାର ଆଉ କିଛି କରିହବନି।
ପିସ୍ ଲେଭେଲ ଟକ୍ସ ହବ। ସେଇପାଇଁ ତ ପାଟି କରୁଛନ୍ତି ନା ଲୋକ ଯେ ତମେ କିଛି କହୁନ କାହିଁକି।
ଆଉ କ'ଣ କହିବ ତମେ ଚାଇନାକୁ କିଛି କଲେ ଚାଇନା ଗୋଟେ ମିସାଇଲ ଛାଡ଼ିବ, ପୁରା ଦିଲ୍ଲୀ ଫିଲ୍ଲି ପ୍ଲେନ୍ ହେଇଯିବ ପୁରା।
ନା, ହୋମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର କିଛି ଷ୍ଟେଟମେଣ୍ଟ ବି ଦେଇନାହାନ୍ତି।
ନେଇପାରିବେନି ଚାଇନା ଆଗେନ୍ଷ୍ଟ, ତମେ କିଛି କରି ପାରିବନି। ଲୋକ ହେଲେ ବ୍ୟସ୍ତ ଖାଲି ଚାଇନାର ଆପ୍ ଅନଇନଷ୍ଟଲ୍। କିରେ, ଆପ୍ ଅନଇନଷ୍ଟଲ୍ କରିଦେଲେ କ'ଣ ହବ? ସବୁଠୁ ବେଷ୍ଟ ହେଲା ଟିକଟକ୍ଟାକୁ ବ୍ୟାନ୍ କରିଦେ, ସବୁ ସଲ୍ଭ ହେଇଯିବ।
ଫୋନ୍, ଟିଭି, କମ୍ପ୍ୟୁଟର ସବୁ ତ ଚାଇନା।
ସବୁ ତ ଲୋକ କହିବ କି ଆମେ ଆପ୍ ଅନଇନଷ୍ଟଲ୍ କରିଦେବା। ଫୋନ୍, ଟିଭି ଯାହା ତମେ ୟୁଜ୍ ସବୁ ଚାଇନାରୁ ଆସୁଛି। ଆଉ ଫୋନ୍ଟାକୁ ଭାଙ୍ଗି ଦଉନ, ଟିଭିଟାକୁ ଫୋପାଡ଼ି ଦଉନ।
ଚାଇନାକୁ କାଟି ପାରିବେ।
ଚାଇନାକୁ ତମେ କାଟିବାର ଚାନ୍ସ। ତାର ଆଜି ପାଇଁ ଏତିକି ଥିଲା, ଥକିଗଲୁ ଫୁଲ୍ ଡେ। ଲସିଟା ଗୋଟେ ମସ୍ତ ଥିଲା। ଆଉ ଲସିର କୋଉଟା?
ତମ ମୁଣ୍ଡ କଟି ଯାଇଛି, ତମ ମୁଣ୍ଡ କଟି ଯାଇଛି।
ହଁ, ମୋର ଦେଖାଯାଉଛି ଏଇଠି।
ନା ନା, ଆମେ ଯୋଉ କଥା ହଉଛୁ।
ଓ, ସିଏ ଭଏସ୍ ଶୁଣା ହେଇଥିଲେ ହେଲା। ଚଲ ଫଟୋ ବଜୁ। ଓଇ ଟୋପଲି ବସି Happening? Oi.